ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ପଞ୍ଚାୟତର ସାନରାଇପଡ଼ା ଗ୍ରାମର ଦୀନବନ୍ଧୁ ଦାସ ଆଜକୁ ଏକ ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଘରେ ଅଚଳ ଅବସ୍ଥାରେ ପଡ଼ି ରହିଛନ୍ତି। ଘର ଚଳଣିରେ ବହୁତ ଅସୁବିଧା ହୋଇଥିବାରୁ ଦିନକୁ ଦୁଇ ଓଳି ଖାଇବା ପରିବାର ଚଳାଇବାକୁ କେହି ନାହାନ୍ତି। ତାଙ୍କର ପରିବାର କହିବାକୁ ଗଲେ ତିନି ଛୋଟ ଛୋଟ ପୁଅ ଝିଅ ଏବଂ ସ୍ତ୍ରୀ ଦିନମଜୁରିଆ ଭାବେ କାମ କରୁଥିବା ବେଳେ ଦୀନବନ୍ଧୁ ସେ ଆଜି ରୋଗ ଶଯ୍ୟାରେ। ତାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଘରେ ଛୋଟ ଛୋଟ ପିଲା, ସେମାନେ ପାଠ ପଢ଼ିବେ କେମିତି ଏବଂ ଖାଇବେ କେମିତି, ତାହାକୁ ନେଇ ଦୁଃଖ ଦୁର୍ଦ୍ଦଶାରେ ପରିବାର ଦିନେ ଖାଇଲେ ଦୁଇ ଦିନ ଉପାସ। ଏହି ଚିନ୍ତା ସାରା ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ସେହି ପରିବାର ଜାରକାସ୍ଥିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର କାର୍ଯ୍ୟାଳୟକୁ ଆସି ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇଙ୍କୁ ତାଙ୍କୁ ଭେଟି ଦୁଃଖ କଥା କହିଥିଲେ। ସଙ୍ଗେ ସଙ୍ଗେ ଟ୍ରଷ୍ଟର ସମ୍ପାଦକଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର କାର୍ଯ୍ୟାଳୟଠାରେ ଆର୍ଥିକ ସହାୟତା କରିଥିଲେ ଏବଂ ସରକାରଙ୍କ ତରଫରୁ କେମିତି ଚିକିତ୍ସା ପାଇଁ ସାହାଯ୍ୟ ମିଳିବ ତାହା ତାଙ୍କ ପରିବାର ପାଖରେ ଆଲୋଚନା କରିଥିଲେ। ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ: 8328995855, 8908848003।
ପଡ଼ିଛନ୍ତି ବର୍ଷେ ହେଲା। ମୁଁ ପଇସା ପତ୍ର ନାହିଁ, ଭଲ କରିପାରୁନାହିଁ। ମୋର ଛୋଟ ଛୋଟ ଛୁଆ ଗୁରେ, କୋଉଠି ନେମି? ଖାଇବା ପିଇବାକୁ ନାହିଁ, କ'ଣ ଆଣିକି ଦେବି? ପାଠ ସାଠ ହଉଛି, କେମିତି ହଉଛି ପଢ଼େଇବି ତାକୁ, ମୁଁ କେମିତି ମୁଁ ମଣିଷ କରିମି? ଟିକେ ସରକାରଙ୍କୁ ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କର ମୋ ସ୍ୱାମୀଙ୍କ ପାଇଁ। କରୁଣାରେ ତ ମୁଁ କୁଆଡ଼େ ହଉଛି, ମୋ ସ୍ୱାମୀ ତ ବସିଲେ କରୁଣାରେ, ମୁଁ କୋଉଠୁ ଆଣିବି ପଇସା ପତ୍ର? ମୁଁ ମୋ ସ୍ୱାମୀକି ଭଲ କରିମି। ମୁଁ ଏତିକି ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କର।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।